ରଥ ନିର୍ମାଣରେ ଲାଗିଛନ୍ତି ରଥ ନିର୍ମାଣକାରୀ ସେବକ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଜୋରସୋରରେ ଚାଲିଛି। ତିନି ରଥର ଚାରି ନାହାକା ଉଭୟ ପାର୍ଶ୍ୱରେ ମୂଳ କଇଁଚ ବାଡ଼ିଆ ସହ ତିନି ରଥରେ ଏକ ନମ୍ବର ପୋଟଳ ବା ବଡ଼ ଥଳ ପୋଟଳ ଉଠି ସେଟିଂ ହୋଇଛି। ଏଥିସହ ତିନି ରଥର ସମୂହ ବ୍ରେକ୍ ଚକର ସୁରକ୍ଷା ନିମନ୍ତେ ଉଭୟ ପଟରେ ଚାରିଟି ଲେଖାଏଁ ଲୁହା ପ୍ଲେଟ୍ ଫିଟିଂ ହୋଇସାରିଛି। ତିନି ରଥର ସମୂହ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର କଳସ ପାଖୁଡ଼ାରେ ଆଲୁମିନିୟମ ଚଦର ଫିଟିଂ ଶେଷ ପରେ ସେଥିରେ ପଦ୍ମ ପାଖୁଡ଼ା ରଙ୍ଗ କାର୍ଯ୍ୟ ପାଇଁ ଚିତ୍ରକାରଙ୍କୁ ଦିଆଯାଇଛି। ଚିତ୍ରକାର ସେବାକାରୀମାନେ ତିନି ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟ କରିବା ସହ ରଥ ପାର୍ଶ୍ୱ ଦେବ ଦେବୀ, ସଖୀ, ଓଲଟ ଶୁଆ ଇତ୍ୟାଦି ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନଙ୍କ ତିନି ରଥର ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦିଘୋଷ ରଥର ତିନି ପାର୍ଶ୍ୱରେ ଦାଗ ପଡ଼ିବା ପରେ ପଛ ପାର୍ଶ୍ୱର ପଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଅଛି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ spoke clamp, axle clamp, L clamp, U clamp ସହ ପୋଟଳ କଣ୍ଟା ନିର୍ମାଣ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଚନ୍ଦ୍ରଶେଖର ମହାରଣା। ଆମେ ହେଲୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ରକାର ସେବାୟତ। ବର୍ତ୍ତମାନ ଆମର ଏଠି ସଖୀମାନଙ୍କର ଚିତ୍ରଣ ଚାଲିଛି ଏବଂ ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ ଚାଲିଛି। ଆଉ ଆମେ ସବୁ କାରିଗର ଭାଇମାନେ ଏଇ କାମରେ ଲାଗିଛୁ। ଆଉ ଏଇ କାମ କଲାବେଳେ ଆମକୁ ଲାଗୁଛି ଯେମିତି ଆମେ ଜଗନ୍ନାଥଙ୍କର 33 ଗୋଟି ପାର୍ଶ୍ୱ ଦେବତାଙ୍କ ସହିତ 33 କୋଟି ଦେବତାଙ୍କୁ ଆମେ ଏଠି ଅନୁଭବ କରୁଛୁ। ଏବଂ ଏଇ 33 କୋଟି ଦେବତାଙ୍କର ବର୍ତ୍ତମାନ ମାନେ ଅଧୀଶ୍ୱର ହେଲେ ଏଇ 33 କୋଟି ଦେବତା। ପ୍ରତିଟି ରଥରେ 11 ଗୋଟି ଲେଖାଏଁ ପାର୍ଶ୍ୱ ଦେବତା ଥାଆନ୍ତି। ତେଣୁ 11 ତିରି 33 ଦେବତା, ସିଏ ଏଇ 33 ଦେବତାଙ୍କର ପ୍ରତୀକ। ଆଉ ଏଇ 33 କୋଟି ଦେବତାଙ୍କ ଭିତରୁ ଆପଣମାନେ ମଧ୍ୟ ଜଣେ ଜଣେ ଦେବତା, ଯେଉଁମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆଉ ବିଶେଷ କରି ଏଇମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଆପଣ ଅନୁଭବ କରିପାରୁଥିବେ, କିଏ ହସୁଛି ତ କିଏ ହାତ ଠାରି ଡାକୁଛି, କିଏ କହୁଛି ଆମ ଲୁଗାରେ ଟିକେ ଛିଟ ପକେଇ ଦିଅ, କିଏ କହୁଛି ଆମ ମୁଣ୍ଡରେ ଟିକେ ଟିପା ଦେଇଦିଅ, କିଏ କହୁଛି ଆମର ଟିକେ ଅଳତା ଦେଇଦିଅ। ୟାରି ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେବଲୋକରେ ରହିଛୁ ଏବଂ ଆମର ପରିବାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛୁ। ଏଇ ହେଲା ଆମର ଦିବ୍ୟ ପରିବାର, ଏଇ ହେଲା ଆମର ଦିବ୍ୟ ବ୍ରହ୍ମାଣ୍ଡ, ଏଇ ହେଲା ଶ୍ରୀକ୍ଷେତ୍ର, ଏଇ ହେଲା ପୁରୀ, ଏଇ ହେଲା ପୁରୀର ମହାନ ଶ୍ରୀକ୍ଷେତ୍ର ରଥଯାତ୍ରା। ଏ କାମ କରିବାରେ ଆମକୁ ବହୁତ ଆନନ୍ଦ ମିଳିଥାଏ। ବିଶେଷ କରି ଆମେ ଅନୁଭବ କରୁ, ଏଇ କାମ ସରିଲା ପରେ ଆମେ ଯେତେବେଳେ ରଥକୁ ଦେଖୁ, ସେତେବେଳେ ଲାଗେ ଆମେ ବୁଝିପାରୁନୁ ଯେ ଆକୁ ଆମେ ଚିତ୍ର କରୁଥିଲୁ। ମନେ ହୁଏ ଏଇମାନେ ହିଁ ଆମକୁ ସୁରକ୍ଷା ଦେଇଛନ୍ତି, ଏଇମାନେ ଆମକୁ ସଦା ଯୁବକ କରିକି ରଖିଛନ୍ତି। ଆମେ ଆମର ବାର୍ଦ୍ଧକ୍ୟ ଭୁଲି ଯାଉ ଏଇ ଚିତ୍ର କଲାବେଳେ। ଧନ୍ୟବାଦ।
ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.